ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପୂଜାର ସବୁ ତ ପୂଜା ସରିଗଲା। ଆଉ ଏବେ ତ ସବୁ ସ୍କୁଲ ଛୁଟି ଫୁଟି ଖୋଲିବ ଆହୁରି କୁମାର ପୂର୍ଣ୍ଣମୀ ପରେ। ଏ ଦେଖନ୍ତୁ, ଆଜିର କ'ଣ ରୋଷେଇ ହେଇଛି। ଏତ ସୋମବାର। ଆଉ ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଏ ବି ଡାଲମା ଖାଇବାକୁ ତ କେହି ରାଜି ହେଲେନି ଆଜି। ଆଜି କ'ଣ ସବୁ କରୁଛି ଦେଖନ୍ତୁ। ଭେଣ୍ଡିର ଗୋଟେ ଆଇଟମ୍ କରୁଛି, ନୂଆ ଆଇଟମ୍ କରୁଛି। ପୋଟଳ ଆଳୁ ଭଜା ହେବ, ଏମିତି ସବୁ କରିବି। ଆଉ ପରିବାର ତ ଯାହା କରାଯିବ। ଏସବୁ ପରିବା ଗୁଡ଼ା ବହୁତ ରେଟ୍ କରିଦେଇଛନ୍ତି। କାର୍ତ୍ତିକ ମାସ ଆସିନି, ଏତେ ରେଟ୍ କରିଦେଲେଣି, ଆଉ କିଛି ହାତ ଦେଇ ହେଉନି। ଶାଗ ଫାଗ ଟିକେ ବି ଆଉ ଆସୁନି ଭଲ। କ'ଣ ଖାଇବ ମଣିଷ କାର୍ତ୍ତିକ ମାସରେ ଜାଣିହେଉନି। ଆଉ ମୁଁ କ'ଣ ରୋଷେଇ କରୁଛି ଦେଖନ୍ତୁ। ଅରୁଆ ଭାତ ତ ଆଜି ରୋଷେଇ ହେବ। ଏ ସନଡ୍ରପ୍ ଦେଲି। ଭେଣ୍ଡିକି ଲମ୍ବା ଲମ୍ବା କାଟିଛି, ତାକୁ ଆଗେ ତେଲରେ ଲୁଣ ପକାଇକି ଫ୍ରାଏ କରିଦେବା। ଆପଣ ସବୁ କିଏ କୁଆଡ଼େ ବୁଲିବାକୁ ଯାଇଛନ୍ତି ନା ନାହିଁ, କ'ଣ କରୁଛନ୍ତି ସବୁ କମେଣ୍ଟରେ ଲେଖିବେ। ଆଉ କ'ଣ ସବୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଆଗେ ସମସ୍ତେ ଲେଖନ୍ତୁ ନା, କେମିତି ଲାଗୁଛି, କ'ଣ ଆଉ କରିବାକୁ ପଡ଼ିବ କହିବେ ମୋତେ ସବୁ। ମୋର ଗୋଟେ କିଏ ହେଲ୍ପର୍ ହେଲେ ଟିକେ ଭଲ ହୁଅନ୍ତା। ନିଜେ ନିଜେ ସବୁ କରୁଛି ତ, ହେଲ୍ପର୍ ନାହାନ୍ତି। ସେଗୁଡ଼ା ଟିକେ ଆଉ କ୍ଲିନ୍ ସଜେଇ ଫଜେଇଥାନ୍ତି, ହେଇପାରୁନି। ଆଉ ଭେଣ୍ଡିଟା ଭାଜି ସାରିଲିଣି। ଏବେ ଆଳୁଟା ଲମ୍ବା ଲମ୍ବା କାଟିଛନ୍ତି। ଆଳୁ ଲୁଣ ହଳଦୀ ଦେଇକି ତାକୁ ସନ୍ତୁଳିବା। ତା ସାଙ୍ଗରେ ମୁଁ ମସଲା ନେଇଛି, ଧଳା ସୋରିଷ, ଧଣିଆ, ଅଦା, ଜିରା ସବୁ ନେଇଛି। ତାକୁ ଗୋଟେ ପେଷ୍ଟ କରିଛି। ଟମାଟୋ ଗୋଟେ ପକାଇବା। ଏ ଟମାଟୋ ତ ଭଲ ନୁହେଁ, ଆମ୍ବୁଲ ଦେଇଦେବା। ଦେଖନ୍ତୁ କେମିତି ମୁଁ ଆଳୁଟାକୁ ସନ୍ତୁଳି ଦେଲି। ତାପରେ ମସଲାଟା ବନେଇଗଲାଣି ଆମର, ପକାଇ ଦେଇକି ତାକୁ ଟିକେ ସନ୍ତୁଳି ଦେବା। ଲୁଣ ହଳଦୀ ଦେଇଦେବା। ସନ୍ତୁଳିକି ଟମାଟୋ ଟିକେ ପକାଇଦେବା। ଟମାଟୋଟା ପ୍ୟୁରି କରିବା ନାହିଁ, କାହିଁକିନା ଏଥିର ଟିକେ ଧଳା ସୋରିଷ ପଡ଼ିଛି, ବହଳିଆ କରିବ। ଟମାଟୋଟା ପ୍ୟୁରି କରିବା ନାହିଁ। ତ ପିଆଜ ରସୁଣ ଯିଏ ପକାଇବେ ତ ରସୁଣ ଫସୁଣ ପକାଇଲେ ଆହୁରି ଟେଷ୍ଟି ଲାଗିବ। ଟମାଟୋ ପକାଇ ଦେଇକି ତାକୁ ସନ୍ତୁଳି ଦେବା। ଟିକେ ପାଣି ଦେଇ ଦେଇକି ଢଙ୍କେଇ ଦେବା। ଜାରି ହେଇଯିବ ମସଲାଟା। ସିମ୍ କରିଦେଇକି ଆଳୁ ବି ସିଝିଯିବ, ଟମାଟୋଟା ନରମି ଯାଇଥିବ, ମସଲାର ଗନ୍ଧ ବି ପଳେଇଥିବ, ସିଝି ଯାଇଥିବ। ଢଙ୍କେଇ ଦେବା। ଢଙ୍କେଇ ଦେଇକି ଆମେ ଏଣେ ଅଲଗା କାମ କରିବା। ପୋଟଳଟାକୁ ବସେଇବି ପୁଣି। ଏଣେ ଆଗ ସବୁ ବହୁତ ଖରା ହେଲାଣି, ଗଛ ଗୁଡ଼ା ସବୁ ଝାଉଁଳି ଗଲାଣି। କୁଣ୍ଡରେ ପାଣି ଦେଉଛି, ତା ଯତ୍ନ ନେଇ ହେଉନି। ସେବତୀ ଗୁଡ଼ାକ ଗୋଟେ ଗୋଟେ କଢ଼ ବାହାରିଲାଣି, କିନ୍ତୁ ଆଉ ଯେଉଁ ଲମ୍ବା ଲମ୍ବା ହେଇଗଲାଣି। ତାକୁ ଡାଳ ଛିଡ଼େଇକି ସବୁ ଛାତ ଉପରେ ଲଗେଇଥିଲି, ଛାତ ଉପରେ ଅଧା ମଲାଣି। ଗେଣ୍ଡୁ ଗୁଡ଼ା ମରି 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 ଗୋଟେ ଗେଣ୍ଡୁ ବଞ୍ଚିଥିଲା, ତାକୁ ପୋତିଥିଲି। ପୁଣି କ'ଣ ତାକୁ ରୋଗ ଧଇଲାଣି। ମୁଁ କାଲି ଦେଖିକି ଆସିଛି, ଆଜି ଦେଖିବା ଯାଇକି ତାକୁ କ'ଣ ଠିକ୍ ଠାକ୍ କରିବି। ଦେଖନ୍ତୁ, ମସଲାଟା ଟିକେ ଟିକେ ମଝିରେ ଘାଣ୍ଟିକି ତାକୁ ଏ ଦେଖନ୍ତୁ, ପାଣି ମରା ହେଇକି ଭଲ ହେଇଗଲା। ତାକୁ ଆମେ ପାଣି ଦେଇଦେବା। ଆଳୁ ବି ଅଧା ଅଧା ସିଝି ଯାଇଛି। ପାଣି ଦେଇ ଦେଇ ତାକୁ ଘୋଡ଼େଇ ଦେବା। ଫୁଟିଗଲେ ଭେଣ୍ଡି ଆମ୍ବୁଲ ଦେଇଦେବା। ଇଏ ସିକି ଭଲିକି ଆଳୁ ସିଝି ଯାଇଥିବ, ଆଉ ଭେଣ୍ଡି ଆମ୍ବୁଲ ଦେଇଦେବା। ସେଠି ଆମର ପୋଟଳ ଫାଳ ଫାଳ କଟା ହେଇଛି। ପୋଟଳଟା ଭାଜିଦେବା ଜିରା ଲଙ୍କା ଦେଇକି, ଜିରା ଗୁଣ୍ଡ ପଛରେ ଦେଇଦେବା। ଲୁଣ ହଳଦୀ ଦେଇକି ଢଙ୍କେଇ ଦେବା। ସେ ସିମ୍ କରିଦେଲେ ଭାଜି ହେଇଯିବ। ତାରି ଭିତରେ ମୁଁ ଯାଇକି ଗଛରେ ଟିକେ ଦେଖିଦେଇ ଆସିଲି। ଗଛ ସବୁ ନଷ୍ଟ ହେଇଗଲାଣି, ତୁଳସୀ ବି ଝାଉଁଳିଛି, ସବୁ ପାଣି ଦେଇ ଆସିଲି। ତାକୁ କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ରୋଷେଇ ସରିଲେ ଯିବି, ସବୁ କାଠି ଫାଠି ବାନ୍ଧିବି। ଗଛ ଗୁଡ଼ା ଶୋଇ ପଡ଼ିଲାଣି, ସେବତୀ ଗୁଡ଼ା ସବୁ ଭଲ କେୟାର ନେଇଗଲାଣି। ବର୍ଷାଟା ଏତେ ଜୋରରେ ହେଲା ଯେ, ଏତେ ଜୋରରେ ହେଲା ଯେ ମୋତେ ଟୋଟାଲ୍ ଟାଇମ୍ ବି ହେଲାନି କେତେବେଳେ କ'ଣ ସଜଳ। ପୁରା ପଚିପିଚିଆ ପାଗ କରିକି ସବୁବେଳେ, ଖରା ନାହିଁ, ପିଚି ପିଚିଆ କରିକି ରଖିଲା। ସେଇଥିପାଇଁ ଆଉ କିଛି ଗଛର କେୟାର, ଛାତକୁ ତ ଟୋଟାଲ୍ ଯାଇ ହେଲାନି। ଏ ତଳେ ଯାହା ଅଛି ସିଏ ବି କେୟାର ନେଇ ହେଲାନି। ଏବେ ଟିକେ ବାଡ଼ି ଫାଡ଼ି ଶୁଖିଲାଣି, ଦେଖିବା କ'ଣ କରିବା। ଏଠି ଦେଖନ୍ତୁ, ଆମର ଆଳୁ ସିଝିଗଲାଣି। ଏବେ ଦେଖିଦେଇକି ଫୁଟିଗଲାଣି ଭଲିକି, ମସଲାଟା ପୁରା ହେଇଗଲାଣି। ତାକୁ କ'ଣ କରିବା ନା ଭେଣ୍ଡି ଆଉ ଆମ୍ବୁଲ ପକାଇଦେବେ। ଦୁଇଟା ଆମ୍ବୁଲ ଦେଇଛି, ବାପା ଗୋଟେ ଖାଇବେ। ଦେଇକି ଢଙ୍କେଇ ଦେବା, ଟିକେ ଫୁଟିଗଲେ ତାକୁ ବଘାରିବା। ପୋଟଳ ତାର ଏଠି ସିମ୍ରେ ବସିଥିବ, ସିଝିଗଲାଣି। ଖାଲି ସିମ୍ରେ ଭାଜି ହେବ। ତେଲ ବାହାରିଗଲେ ପୁରା ଚାପିଦେଲେ ଟିକେ ହେଇଯିବ। ଦେଇକି ତରକାରୀଟାକୁ ଆମେ ବଘାରି ଦେବା। ଏଇନେ ଫୁଟଣ ଟିକେ ଦେଇକି, ଆଉ ଯେଉଁ ଆମର ନୁହେଁ ଯେଉଁ ତେଲ ଦେଲି, ରିଫାଇନ୍ ଦେଲି। ରିଫାଇନ୍ ବୋଲି ଆମର ସନଡ୍ରପ୍ ୟୁଜ୍ କରୁ। ସୋରିଷ ତେଲ ଖାଲି ଭଜା ଶାଗ ଫାଗରେ କରେ, ନହେଲେ ବଢ଼ି।
ଏମିତି କଲେ ଏଇ ଫୁଟଣ ଟିକେ, ଜିରା ଟିକେ ଦେଇ ଦେଇକି ହେଙ୍ଗୁ ଟିକେ ପକାଇଦେବା, ବଢ଼ିଆ ଟେଷ୍ଟ ଲାଗିବ। ହେଙ୍ଗୁ ପକାଇ ଦେଇକି ତାକୁ ଆମେ ଛୁଙ୍କିଦେବା। ଓହୋ, କି ଛୁଙ୍କ ବାସ୍ନା! ରସୁଣ ଯିଏ ଖାଉଥିବ ଆହୁରି ଏତେ ଟେଷ୍ଟି ଲାଗିବ ସିଏ ପୁରା ବହୁତ ଟେଷ୍ଟି ଲାଗିବ। ବନିଗଲା, ଆମେ ତାକୁ ଓହ୍ଲେଇଦେବା। ଆଉ ଏଣେ ଆଳୁ ଗୋଟେ ବଡ଼ ବଡ଼ ପୋଟଳ ଭଜା ହେଇଥିବ, ତା ସାଙ୍ଗରେ ଆଳୁଟା ପଡ଼ିଲେ ହେବନି ଭଲ। ମୁଁ ଅଲଗା ଆଳୁଟାକୁ ଫ୍ରାଏ କରିଦେଇଛି ଆଉ ପୋଟଳ ଅଲଗା ଫ୍ରାଏ କରିଦେଇଛି, ଏମିତି କରିଦେଲି। ତାପରେ ଆମର ରୋଷେଇ ସରିଗଲା। ମୁଁ ଗଛ ଦେଖିବାକୁ ଆସିଲି। ତାପରେ ମୁଁ ଦେଖନ୍ତୁ ବାଢ଼ିବି ଏଇନେ ଆମର ଖାଇବା। ଏଠି ଭାତ ବସିଛି, ଏଠି ଆଳୁଟା ହେଇଗଲାଣି, ଅଲରେଡ଼ି ହେଇଗଲାଣି, ସିଝିଗଲାଣି, ଆଉ ଟିକେ ଖାଲି ପୋଡ଼ ପୋଡ଼ ହେଇ ଦେଖନ୍ତୁ ବନିଗଲା ଆମର ଆଜିର ଖାଇବା ଭେଣ୍ଡି ଆଳୁ ଆମ୍ବୁଲ। ସେଠି ଆମର ଏ ଗୋଟେ ଅଲଗା ତରିକାରେ, ଏଇ ମସଲାରେ କେବେ ରାନ୍ଧିନଥିବେ। ରହିଲି, କାଲି ପୁଣି ଗୋଟେ ନୂଆ ରୋଷେଇ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, bye children, see you, take care, like, share and subscribe.